ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗୁପ୍ତେଶ୍ୱର ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି ଗୋଟେ ନୂତନ ବ୍ଲଗକୁ। ଆମ ଗାଁ ନିକଟସ୍ଥ ଗୋସିଙ୍ଗା ମନ୍ଦିରରେ ଏଇଠି ଆବିର୍ଭାବ ହେଇଥିଲେ ବାବା ଗତେଶ୍ୱର। ବାବା ଗତେଶ୍ୱର ମନ୍ଦିର ବହୁ ପୁରାତନ ମନ୍ଦିର। ଏଠାକାରେ ଗ୍ରାମବାସୀମାନେ ଗତେଶ୍ୱର ମନ୍ଦିରକୁ ସଦାସର୍ବଦା ସନ୍ଧ୍ୟା ଆଉ ସକାଳେ ମଧ୍ୟ ଆସିଥାନ୍ତି। ଯେହେତୁ ବାବା ଗତେଶ୍ୱର ସମସ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି, ସେଥିପାଇଁ ଏଠାରେ ବହୁ ଭାବରେ ଭକ୍ତମାନେ ଏଠିକି ଆସିଥାନ୍ତି। ଏଠାକାର ଯେଉଁ ପର୍ବପର୍ବାଣୀ ଅଛି ବା ଏଠାକାର ଯେଉଁ ପର୍ବ କୁହାଯାଏ, ଏଠାକାର ଯେଉଁ ଲୋକାୟିତ ପର୍ବ ମଧ୍ୟ ଅଛି, ସିଏ ହେଉଛି ଏଠାକାର ଜାଗର କୁହାଯାଏ। ଏଠାକାର ଯେଉଁ ଶ୍ରାବଣ ମାସ ଯେଉଁ ପାଣି ଢଳା କୁହାଯାଏ, ଏଠାରେ ଯେଉଁ ପଣା ସଂକ୍ରାନ୍ତି ମଧ୍ୟ ବହୁତ ବଡ଼ ଆକାରରେ କରାଯାଇଥାଏ। ଏଥି ସଙ୍ଗେ ସଙ୍ଗେ ଦୋଳ ପୂର୍ଣ୍ଣିମା ହେଉ, ଯଜ୍ଞ କାର୍ଯ୍ୟ ହେଉ, ବିଶ୍ୱଶାନ୍ତି ମହାଯଜ୍ଞ ହେଉ, ଏଠିକାର ସମସ୍ତେ ହେଲା ସଙ୍ଗେ ସଙ୍ଗେ ଏଠି ଯେହେତୁ ମଣ୍ଡପ ଅଛି ବା ଏ ଯେଉଁ ଗତେଶ୍ୱର ମନ୍ଦିର, ପାତାଳପୁରୀ ମହାଦେବ ମଧ୍ୟ ଏଠାରେ କୁହାଯାଇଥାଏ। ଏଠି ମଧ୍ୟ ବିବାହ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହୋଇଥାଏ। ଏଠାକାର ଯେଉଁ ଇଷ୍ଟଦେବ ଅଛନ୍ତି ବା ଯେଉଁ ଆବିର୍ଭାବ ହେଇଥିଲେ, ପାତାଳବୁଢ଼ୀ ମହାଦେବ କୁହାଯାଏ ବା ଗତେଶ୍ୱର ଦେବ କୁହାଯାଏ ବା ଅଙ୍କୁରେଶ୍ୱର ମହାଦେବ ମଧ୍ୟ କୁହାଯାଇଥାଏ। ଚାଲ ତାଙ୍କୁ ଆମେ ଦର୍ଶନ କରିବା ଆଗେ। ଏପଟ ସାଇଡ଼୍ରେ ଯିଏ ଅଛନ୍ତି ଆମର ଯେଉଁ ପ୍ରକୃତ ମାନେ ଯେଉଁ ଏଠାକାର ଯେଉଁ ମାନେ ଇଷ୍ଟ ଦେବତା ଦେବଦେବ ମହାଦେବ ଗତେଶ୍ୱର ଦେବ, ଏଠାରେ ସେ ପାତାଳଫୁଟି ଭାବରେ ପାତାଳଫୁଟି ଆବିର୍ଭାବ ହେଇଥିଲେ। ତାପରେ ସମୟକ୍ରମେ ଏଠାକାର ଗ୍ରାମବାସୀମାନେ, ଗୋସିଙ୍ଗାର ଗ୍ରାମବାସୀମାନେ ଏଠାକାର ଗୋଟେ ସୁନ୍ଦର ମନ୍ଦିର ତୋଳି ଦେବଙ୍କୁ ଯେଉଁ ଆମ ଗତେଶ୍ୱର ଠାକୁରଙ୍କୁ ଏଠି ଆବିର୍ଭାବ ପ୍ରତିଷ୍ଠା କରିକିରି ତାଙ୍କର ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ଆପଣଙ୍କୁ ମୁଁ ପ୍ରଥମେ ଦେଖେଇଥିଲି ମନ୍ଦିରରେ ଥିବା ଯେଉଁ ପାତାଳପୁରୀ ମହାଦେବ, ଗତେଶ୍ୱର ମହାଦେବ। ଆପଣ ଦେଖିପାରିଥିଲେ ଯେ କି ସେ ଆପେ ଆପେ ପାତାଳଫୁଟି ଭାବରେ ଏ ଗାଁରେ ସେ ଆବିର୍ଭାବ ହେଇଥିଲେ କି ସେଟା ତ ଭିତର ମନ୍ଦିର ଭିତରେ ଥିବା ଯେଉଁ ଦେବଙ୍କୁ ଦେଖେଇଲେ, ଯେଉଁ ଆମର ଇଷ୍ଟ ଦେବତା ଥିଲେ ଗତେଶ୍ୱର। କିନ୍ତୁ ବାହାରେ ଯେଉଁ ଆମର ଲିଙ୍ଗ ପ୍ରତିଷ୍ଠା କରାଯାଇଛି, ଏ ଲିଙ୍ଗକୁ ଆବିର୍ଭାବ ମାନେ ଯେଉଁ ପ୍ରତିଷ୍ଠା କରାଯାଇଛି ବା ତାଙ୍କୁ ଆଣିକି ଯେଉଁ ବସାଯାଇଛି, ଯେଉଁ ଶିବଙ୍କର ଗୋଟେ ଲିଙ୍ଗ, ଏଟା କରାଯିବାର ଆର ଅର୍ଥ ହେଉଛି ବା ଯେଉଁ ସମର୍ଥ ହେଉଛି, କାରଣ ଏଟା ଯେଉଁ ଏଠାରେ ଯେଉଁ ଆମର ପରମ୍ପରା ଅଛି ବା ଯେଉଁ ଶ୍ରାବଣ ମାସରେ ଯେଉଁ କାଉଡ଼ି ଦଳ ଯେଉଁ ପାଣି ଯାତ୍ରା ଧରି ବହୁ ଦୂର ଦୂରାନ୍ତରୁ ଏଠାକୁ ଆସନ୍ତି, ଏଇଠାରେ ହେଇକିରି ଲିଙ୍ଗ ଉପରେ ପାଣି ତାଙ୍କର ଢଳା ଯାଇଥାଏ। ଆମର ବହୁତ ଏଠି ବିଳମ୍ବ ହେଇଥିବାରୁ ଏଠାକାର କୂଳନନାଙ୍କ ସହିତ ଆମେ ସାକ୍ଷାତ କରିପାରୁନାହୁଁ କି ଏଠାର ଯେଉଁ ଗତେଶ୍ୱର ବାବାଙ୍କର ଯେଉଁ ପୌରାଣିକ କଥା ଅଛି, ଆମେ ନନା ପାଖରୁ କୌଣସି ପ୍ରକାର ସଂଗ୍ରହ କରିପାରୁନାହୁଁ। ଆମେ ଅଳ୍ପ ବହୁତ କିଛି ଏଠାକାର ଭକ୍ତମାନଙ୍କ ପାଖରୁ ଯାହା ସଂଗ୍ରହ କରୁଛୁ, ଆମେ ଆପଣଙ୍କ ପାଖରେ ପରିପ୍ରକାଶ କରିବୁ ବା ବର୍ଣ୍ଣନା କରିବା ପାଇଁ ମୁଁ ଚାହିଁବି। ଏଠାର ଭକ୍ତମାନ ବା ଲୋକମାନଙ୍କ ପାଖରୁ ଯେ ଆମେ ଯାହା କଥା ସଂଗ୍ରହ କଲୁ, ଇଏ ଯେଉଁ ମନ୍ଦିର, ଯେଉଁ ଗତେଶ୍ୱର ମନ୍ଦିର, ବହୁ ପୁରାତନ ମନ୍ଦିର ଭାବରେ ପରିଚିତ ଲାଭ କରିଛି। ଏଠାରେ ବହୁ ଧର୍ମ ଯେଉଁ ଆମର ପରମ୍ପରା ଅଛି ବା ଯେଉଁ ଆମର ପର୍ବ ଅଛି, ଏଠାକାର ହେଇଥାଏ। ଆମେ ଆପଣଙ୍କୁ ମଧ୍ୟ ପୂର୍ବରୁ ସେ କଥା କହିସାରିଛୁ। ଇଏ ମଧ୍ୟ ପାତାଳପୁରୀ ମହାଦେବ, ସେଥିପାଇଁ ୟାଙ୍କ ନାଁ ହେଇଛି ଗତେଶ୍ୱର ମହାଦେବ। ଆମେ ଯେଉଁ ନୂତନ ଯେଉଁ ପୁରା ଯେଉଁ ପୁରାତନ ବ୍ଲକରେ ଆମେ ଯେଉଁ କହିଥିଲୁ, ଯେଉଁ ଚନ୍ଦନ ଘରର କଥା ଆମେ କହିଥିଲୁ, ଯେମିତି ତାଙ୍କର ଯେଉଁ ଚନ୍ଦନ ଘର, ଯେଉଁ ଚନ୍ଦ୍ରମୌଳି, ଯେଉଁ ତାଙ୍କର ଯେଉଁ ଷ୍ଟୋରି ଆମେ କହିଥିଲୁ, ଯେଉଁ ଗପ କାହାଣୀ କହିଥିଲୁ, କିଭଳି ଭାବରେ ସେଠାକାର ଚନ୍ଦ୍ରମୌଳି ଆବିର୍ଭାବ ହେଇଥିଲେ, ଯେଉଁ ଗାଈର ଯେଉଁ କଥା ଆମେ କହିଥିଲୁ, ଆପଣ ତ ଶୁଣିଥିଲେ ସେ କଥା। ଇଏ ମଧ୍ୟ ସେଭଳି କିଛି କାହାଣୀ ଆ ଦେହରେ ଲୁକାୟିତ ଅବସ୍ଥାରେ ଅଛି। ଯେହେତୁ ଏଠାକାର କୂଳନନାଙ୍କ ସହିତ ଆମେ ଠିକ୍ ସଠିକ୍ ଭାବରେ ସାକ୍ଷାତ କରିପାରିନାହୁଁ, ଆମେ ଆପଣଙ୍କ ପାଖରେ ସଠିକ୍ ଭାବରେ ଏଠାକାର କୌଣସି କଥା ଆମେ ଆପଣଙ୍କ ପାଖରେ ପରିପ୍ରକାଶ କରିପାରୁନାହୁଁ।